ତେବେ ଆଜି ଅପରାହ୍ନ 5ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇକି ପିଏମ୍ଓ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଦେଶରେ କରୋନା ସଂକ୍ରମଣର ସ୍ଥିତି ଧୀରେ ଧୀରେ ଆୟତ୍ତକୁ ଆସୁଥିବା ବେଳେ ଆଜିଠୁ ବିଭିନ୍ନ ରାଜ୍ୟରେ ଲକଡାଉନ କଟକଣା କୋହଳ ହେଉଛି। ସେପଟେ ଦେଶରେ ଟିକାକରଣ ପ୍ରକ୍ରିୟା ବି ଜୋରଦାର ହୋଇଛି। ତେବେ ପ୍ରଧାନମନ୍ତ୍ରୀ କେଉଁ ବିଷୟରେ କହିବେ ସେ ନେଇକି କିଛି ସ୍ପଷ୍ଟ ସୂଚନା ମିଳିନି। ତେବେ ଆଜି ସନ୍ଧ୍ୟା 5ଟାରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ ଦେଶବାସୀଙ୍କୁ। ଦେଶରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଦିଲ୍ଲୀରେ ଲକଡାଉନକୁ କୋହଳ କରାଯାଇଛି, ମାର୍କେଟ ଖୋଲିଛି ଏବଂ ରାଜ୍ୟର ସ୍ଥିତି ଯଦି ଆମେ ଦେଖିବା, ରାଜ୍ୟରେ ମଧ୍ୟ କରୋନା ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ତେଣୁ କେଉଁ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ କହିବେ, କ'ଣ କହିବେ, କ'ଣ ସମ୍ବୋଧନ କରିବେ ଦେଶବାସୀଙ୍କୁ, ତା ଉପରେ ନଜର ରହିବ। ଟିକାକୁ ନେଇକି ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଭ୍ୟାକ୍ସିନକୁ ନେଇକି ତା ଉପରେ କହିବେ କି ଅନ୍ୟାନ୍ୟ କେଉଁ ପରିପ୍ରେକ୍ଷୀରେ କହିବେ, ତା ଉପରେ ଦେଶବାସୀଙ୍କର ନଜର ରହିଛି। ସନ୍ଧ୍ୟା 5ଟାରେ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଅପେକ୍ଷା ରହିବ ସନ୍ଧ୍ୟା 5ଟାରେ କ'ଣ କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ ସ୍ଥିତି ବର୍ତ୍ତମାନ ଦେଶରେ ରହିଛି ଏବଂ କୁହାଯାଉଥିଲା କି ଜୁନ୍ 15 ବେଳକୁ ସ୍ଥିତିରେ ଆହୁରି ସୁଧାର ଆସିବ ବୋଲି, ତେବେ ସେଇ ଆଡ଼କୁ ବର୍ତ୍ତମାନ ଦେଶ ଅଗ୍ରସର ହେଉଛି ଏବଂ ଧୀରେ ଧୀରେ କରୋନାର ଚେନ୍କୁ ବ୍ରେକ୍ କରିବାରେ ସଫଳ ଆମେ ହେଉଛେ। ଲକଡାଉନ ଏବଂ ସଟଡାଉନର ପ୍ରଭାବ କରୋନା ଫିଗର ଉପରେ ପଡ଼ିଛି ଏବଂ କରୋନା ଗ୍ରାଫ ଧୀରେ ଧୀରେ ତଳମୁହାଁ ହେଉଛି। ତେଣୁ କ'ଣ ସମ୍ବୋଧନ କରିବେ ମୋଦି ଆଜି ସନ୍ଧ୍ୟା 5ଟାରେ, ତା ଉପରେ ରହିଛି ଦେଶବାସୀଙ୍କ ନଜର।